ଜୁହାର। ମୁଇଁ କବି ମାନସ ରଞ୍ଜନ ସାହୁ ମୋର୍ ଗୁରୁଜନମାନକେ, ବନ୍ଧୁମାନକେ, ମୋର୍ ଦାଦାମାନକେ, ମୋର୍ ଭାଇମାନକେ, ଭଉଣୀମାନକେ ଆଜି ବିଶ୍ଵ ମାତୃଭାଷା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଜୁହାର। ଆଜି ଆମର୍ ଯେନ୍ ମାତୃଭାଷା ଦିବସରେ ଆମେ ଆମର୍ ମାତୃଭାଷାକେ ଆଜି ଆମେ ଜାନି ନାଇଁ ପାରବାର୍। ଆମର୍ ମାତୃଭାଷାକେ ଅଲଗା ଅଲଗା ଭାଷାର୍ ନାଁ ଆମେ ଧରୁଛୁଁ। ଆଜି ନିଜର୍ ମା ଭାଷା, ନିଜର୍ ଆଶା, ନିଜର୍ ଭରସାର୍ ଭାଷା, ସେ ଭାଷା ଲାଗି ଆମେ ସଂଗ୍ରାମ କର୍ମା। ମାତୃଭାଷା ମାର୍ ଆଶା ଆମର୍ ସବୁ ଲୋକର୍ ଥିବାର୍ ଅଛେ ବିଶ୍ୱାସ। ସେଥିର୍ଲାଗି ସେ ଭାଷାକେ ଆମେ ଉଜାଗର କର୍ମା, ଯେନ୍ଟାକି ଆମେ ଆମର୍ ମାତୃଭାଷାକେ ଆଜି ନାଇଁ ଜାନି ପାରବାର୍ ବୋଲିକରି ଆଜି ଆମେ ଇ ଅସୁବିଧାରେ ଆଜି ପଡ଼ିଛୁଁ, ଯାହାକେ କି ଆମେ ପଶ୍ଚିମ ଓଡ଼ିଶା ବୋଲିକରି କହେସୁଁ। ସେଟା ହଉଛେ ପ୍ରକୃତରେ କୋଶଲ ରାଏଜ୍। ଇ ପ୍ରକୃତରେ କୋଶଲ ରାଏଜ୍ ଯେନ୍ଟା ଅଛେ, ଇ କୋଶଲ ରାଏଜ୍ର ମାତୃଭାଷା ହେଉଛେ କୋଶଲି। ଯେନ୍ କୋଶଲିରେ ଆମର୍ ମା ଆମ୍କେ କଥା କହେବାର୍ ଶିଖେଇଛେ, ସେଟା ହେଉଛେ ଆମର୍ ମାତୃଭାଷା। ଆମର୍ ମା ତ ହିନ୍ଦୀ ନାଇଁ କହି, ଆମର୍ ମା ତ ଓଡ଼ିଆ ନାଇଁ କହି, ଆମର୍ ମା ତ ତେଲୁଗୁ ନାଇଁ କହି କି ଆଉ କେନ୍ସି ଭାଷା ନାଇଁ କହି, ଆମର୍ ମା କୋଶଲି ଏଖା ଆମ୍କେ ଶିଖେଇଛେ। ସେଥିର୍ଲାଗି ଆମର୍ ଭାଷା ହଉଛେ କୋଶଲି, ସବକର୍ ଠାନୁ ଅସଲି। ତାକେ ରଖିଥିମା ଆମେ ଉଚ୍ଚା ଦର୍ଜା ଦେଇକରି ଆମେ ପାସରି ନେଇଯିବାର୍ କଥା ଆଉ ଆମର୍ ଭାଷାକେ ଆମେ ଆଗ୍କେ ବଢ଼ାମା। ଆମର୍ କବି କଳାକାରମାନେ ଏକଜୁଟ ହେଇକରି ଆମର୍ ଭାଷାର୍ ମର୍ଯ୍ୟାଦାକେ ଆମେ ରଖ୍ମା ଆଉ ଆମେ କାର୍ଯ୍ୟ କରି ଚାଲ୍ମା। ତେବେ ଯାଇକରି ଆମର୍ ଭାଷା ଅଷ୍ଟମ ସୂଚୀରେ ସାମିଲ ବି ହେଇପାରବା, ସରକାର ବି ମାନ୍ୟତା ଦେବେ। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଆଜି ଆମର୍ ଭାଷା କୋଶଲି ବୋଲିକରି ଆମେ ସମସ୍ତେ ଜାନବାର୍ ନିହାତି।